ରାସ୍ତା ମରାମତି ପାଇଁ ଏବେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଚାନ୍ଦା କରିଲେ ଆଉ ରାସ୍ତା ନିର୍ମାଣ କଲେ। ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କୁ ରାସ୍ତାର ମରାମତି ପାଇଁ ଗୁହାରି କରିଥିଲେ ଗ୍ରାମବାସୀ। ହେଲେ କିଏ ହେଲେ ବି ଏହି ଗ୍ରାମବାସୀଙ୍କର ଗୁହାରିକୁ କର୍ଣ୍ଣପାତ କରିଲେ ନାହିଁ। 60 ବର୍ଷ ତଳର ଗାଁ ଢେପଗୁଡ଼ା। ଦେଖୁ ଦେଖୁ ବର୍ଷା ଋତୁ ପହଞ୍ଚିଗଲା। ରାସ୍ତା ମରାମତି ନ କଲେ ଗ୍ରାମବାସୀଙ୍କ ପାଇଁ ହୋଇଯିବ ବଡ଼ ସମସ୍ୟା। ବର୍ଷା ଦିନରେ ଗାଡ଼ି ମଟର ଗାଁକୁ ଆସିପାରିବ ନାହିଁ କି ଗାଁ ଲୋକେ ଗାଡ଼ି ଧରି ବାହାରକୁ ଯାଇପାରିବେ ନାହିଁ। ତାଛଡ଼ା ଗାଁରୁ କୌଣସି ଗର୍ଭବତୀ ଗୁରୁତର ରୋଗୀକୁ ମେଡିକାଲ ନେବା ବି କଷ୍ଟସାଧ୍ୟ ହୋଇପଡ଼ିବ। ଏସବୁ କଥାକୁ ଚିନ୍ତା କରି ଗାଁବାଲା ଏକ ବୈଠକ କରି ନିଜେ ରାସ୍ତା ମରାମତି କରିବାର ନିଷ୍ପତ୍ତି ନେଇଥିଲେ।
ଅମିଶାନ୍ତ, ଢେପଗୁଡ଼ା। ଏ ବର୍ଷା ପାଣିରେ ତ ଏ ରୋଡ଼ ବାଡ଼ ସବୁ ଅସୁବିଧା। ଆରି ମନ୍ତ୍ରୀ ଆଜ୍ଞା ମାନେ ମଧ୍ୟ ଆସିଥିଲେ ଯେ ଆଜିଠୁ 5 ମାସ ପରା ହେଲାଣି, ଦେଖିଲେ ସବୁ, ଦେଖିକରି ବି କିଛି କାମ କଲେ ନାହିଁ କି କରିଛନ୍ତି କି କୁଆଡ଼େ କରିଛନ୍ତି? କରିଥିଲେ ତ ଏଇ ଅଭାବ ନଥାନ୍ତା। ଏବେ ଏଇ ଅଭାବରେ ନାହିଁ କି ଗାଁର ଲୋକ ବାହାରି କରି ଏ କାମ କରିଛନ୍ତି, ଟିକେ ଆସା ଯା ସୁବିଧା ହେଲେ ହେବ ବୋଲିକରି। ସରପଞ୍ଚ, ଆମର ସରପଞ୍ଚକୁ ତ କହି କହି ଥାକଲୁଣି, ସବୁବେଳେ କହୁଛୁ ନାଇଁ ଆଜ୍ଞା, ଏ ରୋଡ଼ ତ ହବ ବୋଲିକରି ଆମେ ଚାହୁଁଛୁ। ତିନିଟା ନଳକୂଅରୁ ଗୋଟେ ନଳକୂଅରୁ ପାଣି ଏକା ସୁବିଧା କାମ ଦେଉଛି, ଆରି ଦୁଇଟା ନଳକୂଅ ତ କାମ ଦେଉନାହିଁ। ଗୋଟେ ଘର ପାଇଁ ଗୋଟେ ନଳଚୁଆଁ, ସେଟା ଗୋଟେ ଘରକୁ ଚଲୁଛି। ଆରି ଗୋଟେ ନଳଚୁଆଁ ଯେ ମଝିରେ ଅଛି, ସେଟା ନାଇଁକି ଗୋଟେ ପାଞ୍ଚ ଘର ପାରା ହେଉଛି।
ଏବେ ସମସ୍ତେ ଏକଜୁଟ ହୋଇ କୋଡ଼ି କୋଦାଳି ଧରି ରାସ୍ତା ନିର୍ମାଣ କରୁଛନ୍ତି। ସାମୂହିକ ଉଦ୍ୟମ ଏବଂ ସ୍ୱେଚ୍ଛାଦାନରେ ଟ୍ରାକ୍ଟର ଲଗାଇ ମାଟି ମୋରମ ଆଣି ରାସ୍ତା ନିର୍ମାଣ କରୁଛନ୍ତି ଗାଁର ପୁରୁଷ, ମହିଳା ଓ ଯୁବଯୁବତୀମାନେ।
ସୁନିତା ସାନ୍ତା। ଆମର ଗାଁରେ ରାସ୍ତା ଅସୁବିଧା ହେଉଛି ଆଉ ଛୁଆଁ ବି ଅସୁବିଧା ହେଉଛି। ହେଲାଣି ଗୋଟେ 30-40 ବର୍ଷ ପରେ। ଆମର ଗାଁରେ ଏତେ ବଡ଼ ଗାଁ, ନଛୁଆଁ ସରକାର ନଛୁଆଁ ତିନିଟା ଏକା ଅଛି ଆଉ ପାଣି ବି ବାହାରୁନାହିଁ। ଗୋଟେ ଛୁଆଁରେ ଏକା ବାହାରୁଛି, ଦୁଇଟା ଛୁଆଁରେ ବାହାରୁନାହିଁ। ଆମେ ତ କେତେ ନେତା ମନ୍ତ୍ରୀକୁ ଜଣାଇଲୁଣି, ସେମାନେ କିଏ ଦେଉନାହାନ୍ତି। ଭୋଟ ପାଇଁ ଆସୁଛନ୍ତି, ହେଲେ ଭୋଟ ନେଇଯାଉଛନ୍ତି ଆଉ ଦେଉନାହାନ୍ତି। ସରପଞ୍ଚକୁ ବି ଜଣେଇଛୁ ଆଉ ସମିତିକୁ ବି ଜଣେଇଛୁ। ସେମାନେ କହିଲେ କି ଆମେ ହଁ କରିଦେବୁ, ଆଣିଦେବୁ, ସରକାର ପାଖରୁ ପହଞ୍ଚେଇଦେବୁ ବୋଲି କହିଲେ, ହେଲେ ଆଣିଦେଲେ ନାହିଁ। ଆମକୁ ଏବେ ଦରକାର ଛୁଆଁ ଆଉ ରାସ୍ତା ବନ୍ଦ ଆଉ ସଡ଼କ ଗୋଟେ।
ସବୁ
ଆମକୁ ରାସ୍ତା ଆଉ ଛୁଆଁ ଆଉ ବନ୍ଧ ଏତିକି ଦରକାର ହେଲେ ଆମକୁ ସରକାରକୁ ନିବେଦନ କରୁଛୁ।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଗାଁରେ। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମରେ ବସବାସ କରୁଛନ୍ତି 117 ଘର ଓ ଗାଁର ଜନସଂଖ୍ୟା ରହିଛି 537ରୁ ଉର୍ଦ୍ଧ୍ୱ ଏବଂ ଏହି 500 ଜନସଂଖ୍ୟା ରହିବା ଗାଁରେ ଖୋଲାଯାଇଛି ମାତ୍ର ତିନୋଟି ନଳକୂପ ଓ ତନ୍ମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଛି। ଦୁଇଟା ନଳକୂଅ ପାଣିରେ ଶୋଷ ମେଣ୍ଟାଉଛନ୍ତି ଏହି ଗାଁ ଲୋକେ।
ମିଲନ ବସନ୍ତ ଆଜ୍ଞା। ଆମର ଗାଁରେ ଆଜ୍ଞା ସବୁ ଅସୁବିଧା ଅଛି ଆଜ୍ଞା। ସବୁ ରାସ୍ତାଠୁ ଆରମ୍ଭ କରି ପାଣି ସବୁ ଅସୁବିଧା ଅଛି। ଦାଦି ଅଜା ବସିକରି ଆଜ୍ଞା ଆଜିଠୁ ହେଲା 70-60 ବର୍ଷ ହେଇଗଲା। ଏବେ ନାଇଁକି ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚକୁ ସବୁ ପିଓ ଯାକୁ ସବୁ ଆମେ ଜଣାଉଛୁ ଆଜ୍ଞା। ସେମାନେ ତ ଆମର ସରପଞ୍ଚ ମାନେ, ୱାର୍ଡ଼ ମେମ୍ବର ମାନେ କହୁଛନ୍ତି ଆଜ୍ଞା, ତାଙ୍କୁ ଆମକୁ କରିଦେବା ଏକା ବୋଲୁଛନ୍ତି ଆଜ୍ଞା, ସେ କରିଦେଉନାହାନ୍ତି। ସେଟା ତ ଆଜ୍ଞା ଆମେ ଆମର ଅଜା ବେଲମଣ୍ଟୁ ସେମିତି ଅସୁବିଧା ଏକା ଭୋଗ କରୁଅଛୁ। ଏବେଳେ ବି ଆମେ ଅସୁବିଧାରେ ଏକା ଅଛୁ। ଆମେ ବର୍ତ୍ତମାନ ଚାହୁଁଛୁ ଆଜ୍ଞା, ଆମ ରାସ୍ତା, ପାଣି ଅସୁବିଧା ସବୁ ଆମକୁ ଦେଲେ ନାହିଁ କି ଆମର ଇଏ ହେଇଥାନ୍ତା ବୋଲିକରି ଆମେ ଭାବୁଛୁ ଆଜ୍ଞା। ଆଜ୍ଞା, କିଏ ଦେଇନାହାନ୍ତି ଟଙ୍କା, ଆମେ ନିଜେ ଗାଁ ବାଲା ହେଇକରି ରାସ୍ତା ନିର୍ମାଣ କରୁଛୁ ଆଜ୍ଞା। ଆମେ ସରକାରକୁ କହୁଛୁ, ଆମ ରାସ୍ତାଘାଟ, ପାଣି ସବୁ ସୁବିଧା କଲେ ନାହିଁ କି ଆମେ ଇଏ ହେଇଥାନ୍ତା, କଲେ ଆମେ ଆଜ୍ଞା ଭଲ ହୁଅନ୍ତା।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ଶୁଣୁଛନ୍ତି ପ୍ରଶାସନ ଆଉ କେବେ ସୁଧାରୁଛନ୍ତି ଏହି ଗାଁର ଅବସ୍ଥା।
ଝରିଗାଁରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।